ଓ ଚମତ୍କାର ଡିସିସନ କାଲି ଦେଇଛନ୍ତି ଚିଫ ମିନିଷ୍ଟର, ତାଙ୍କୁ ଧନ୍ୟବାଦ। ପାଣ୍ଡିଆନଙ୍କୁ ଧନ୍ୟବାଦ, ଚିଫ ସେକ୍ରେଟାରୀ ଧନ୍ୟବାଦ। କ୍ୟାବିନେଟ୍ ହେଇଯାଇଛି, ତାପରେ ଯିବ ଗଭର୍ଣ୍ଣର ପାଖକୁ। ସିଆଡ଼ୁ ପାସ୍ ହେଇ ଆସିଲେ କେମିତି କ'ଣ କାହାକୁ ଠିକ ଭାବେ ଜମି ଦିଆଯିବ, ବିକ୍ରି ହବ, ଖରିଦି ହବ। କାଲି ବାଟ ଫିଟି ଯାଇଛନ୍ତି ନବୀନ ପଟ୍ଟନାୟକ। ଓ ସୁନ୍ଦର ବାଟ, ପାଣ୍ଡିଆନର ବୁଦ୍ଧି, ମୁଖ୍ୟମନ୍ତ୍ରୀଙ୍କର ବାଟ। ଆମ ପୁରୀ, ଖୋର୍ଦ୍ଧା, ଜଟଣୀ, ଡେଲାଙ୍ଗ, ପିପିଲି, ସାକ୍ଷୀଗୋପାଳ ଆମ ଲୋକଙ୍କୁ ବଞ୍ଚେଇ ଦେଇଛନ୍ତି। 10 ଲକ୍ଷ ଲୋକଙ୍କୁ 10 ବର୍ଷ ହେଲା ଆମେ ବିକ୍ରି ଖରିଦି କରିପାରୁନଥିଲୁ। ଧନ୍ୟବାଦ ନବୀନ ପଟ୍ଟନାୟକ, ତମେ ଯୋଉ ଦଳରେ ହୁଅ କାମ କରି ଦେଖେଇଛ। ଚିଫ ସେକ୍ରେଟାରୀ, ମୁଁ ତମକୁ ଗାଳି ଦଉଥିଲି, କିନ୍ତୁ ବଢିଆ ଲୋକ ତମେ, କାଲି କରେଇ ଦେଇଛ କ୍ୟାବିନେଟରେ ପାସ୍। ଯେତେ ମନ୍ତ୍ରୀ କାଲି ଥିଲେ ସମସ୍ତଙ୍କୁ ଧନ୍ୟବାଦ। ଆମର ଯେ ଥିଲେ ରେଭିନ୍ୟୁ ସେକ୍ରେଟାରୀ ବିଷ୍ଣୁପ୍ରସାଦ ସେଠୀ, ତାଙ୍କୁ ଧନ୍ୟବାଦ। ଲ ସେକ୍ରେଟାରୀ ଧନ୍ୟବାଦ, ଲ ମିନିଷ୍ଟ୍ରିକୁ ଧନ୍ୟବାଦ। ସାଡ଼େ ରଖୁନ ତମେ, ଏଠି କରିବା ଏଠି କୁହ। ତେଣୁ ଯେତେ ଆମର law secretary, law minister, revenue minister, advocate general ସମସ୍ତଙ୍କୁ, ଆମ କଟକ ଖୋର୍ଦ୍ଧା କଲେକ୍ଟର, ତା ରିପୋର୍ଟଟା ଖାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାବିନେଟରେ ଯୋଉ ପଡ଼ିଛି। ସମସ୍ତଙ୍କ ରିପୋର୍ଟ ଅନୁସାରେ ସେ ଦେଖିଲେ ଯେ 10-15 ଲକ୍ଷ ଲୋକ 10 ବର୍ଷ ହେଲା ବିକ୍ରି ଖରିଦି କରିପାରୁନାହାନ୍ତି, ସରକାରୀ ଯୋଜନା ଇନ୍ଦିରା ଆବାସ କି ରାସ୍ତାଘାଟ ହେଇପାରୁନି, ଆକୁ କ୍ଲିୟର କରିଦେଲେ ଲୋକଙ୍କର କାମ ଆରମ୍ଭ ହବ। କରିଦେଇଛନ୍ତି। ଗଭର୍ଣ୍ଣର ପାଖକୁ ଯିବ, ଆଜି ଯାଇଥିବ, ସିଗ୍ନେଚର ହେଇଗଲା ପରେ ଆଇନ ହେଇକିରି କୋଉ ବାଟରେ କୋଉ ଆଇନରେ କାହାକୁ ସାହାଯ୍ୟ କରାଯିବ, ବାଟ ଫିଟିଛି। ଧନ୍ୟବାଦ।